ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ମୁଢ଼ି ଘାଣ୍ଟ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମୁଢ଼ି ଘାଣ୍ଟ ପାଇଁ ଫାଷ୍ଟ ଆମର ମାଛ ଦରକାର। ମୁଁ ଏଠି କିଛି ମାଛ ନେଇଯାଇଛି, ଯେମିତି ମାଛ ମୁଣ୍ଡ ଆଉ 2-4 ପିସ୍ ମାଛ। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେବା। ଆମେ ଏଠାରେ କେବଳ ମାଛ ପାଇଁ ହିଁ ଲୁଣ ହଳଦୀ ପକାଇବା। ଏହାକୁ ଭଲସେ ଗୋଳାଇ ଦେବା, ଯେମିତି ଏହାକୁ ମ୍ୟାରିନେଟ୍ ହେବା ପାଇଁ 15ରୁ 20 ମିନିଟ୍ ରଖିଦେବା। ତ ଏବେ ମାଛକୁ ମୁଁ ଭଲସେ ଲୁଣ ହଳଦୀ ସହିତ ମିଶାଇ ଦେଉଛି। ତା ସହିତ ମୁଁ ଏଠାରେ ଘାଣ୍ଟ ପାଇଁ କିଛି ପରିବା ନେଇଛି, ଯେମିତି ମାଟି ଆଳୁ, ଆଳୁ, କଖାରୁ, ବୁଟ ଡାଲି, ପୋଇ। ଆପଣ ଚାହିଁଲେ ଯେକୌଣସି ପରିବା ମଧ୍ୟ ଏଥିରେ ମିଶାଇ ପାରିବେ। ତା ସହିତ ମୁଁ ଏଠାରେ ମାଛ ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଗୋଟେ ପାତ୍ରରେ ଆମେ ସବୁକୁ ମିଶାଇ ଦେବା, ଯେମିତି ବୁଟ ଡାଲି ଆଉ କଖାରୁକୁ। ଆପଣ ଏଥିରେ ବିନ୍ସ, କୋବି, ଯେକୌଣସି ପରିବା ନେଇପାରିବେ। ଏବେ ଏଥିରେ ଆମେ ଡାଲମା ପାଇଁ ହିଁ ଯେତିକି ଆମର ଲୁଣ ହଳଦୀ ଦରକାର, ଆମେ ସେତିକି ହିଁ ଲୁଣ ହଳଦୀ ମିଶାଇବା। ତା ସହିତ ଗୋଟେ ଟମାଟୋ, ଡାଲଚିନି ଏବଂ ତେଜପତ୍ର। ଏବେ ସବୁକୁ ଆମେ ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ଦେଇ ପ୍ରେସର କୁକରରେ ଆବଶ୍ୟକ ଅଳ୍ପ ପାଣି ଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା ଏବଂ 2ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ଦେବା। ତା ସହିତ ମୁଁ ଏଠାରେ କିଛି ମସଲା ନେଇଯାଇଛି, ଯେମିତି ଆମର ରେଡ଼୍ ଚିଲି ପାଉଡ଼ର, ଡାଲଚିନି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ପାଉଡ଼ର ଆଉ ଗରମ ମସଲା। ଏସବୁକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏମିତି କଲେ ଆମର ତରକାରୀର ସ୍ୱାଦଟା ଟିକେ ବହୁତ ଭଲ ଥାଏ। ଶୁଖିଲା ମସଲା ପକାଇବା ଅପେକ୍ଷା ଯଦି ଆମେ ମସଲା ଗୁଡ଼ିକ ଏମିତି ଏକାଠି କରିକି ସେଥିରେ ପାଣି ଦେଇ ଏହାକୁ ଭଲସେ ଗୋଳେଇକି ଆମେ ତରକାରୀରେ ଦେବା, ତାହେଲେ ତା'ର ସ୍ୱାଦ କିଛି ଅଲଗା ରହିବ। ଏବେ ଏଥିରେ ହାଫ୍ କପ୍ ପାଣି ଦେଇ ଏହାକୁ ଭଲସେ ଗୋଳାଇ ଦେବା, ଯେମିତି ସବୁ ମସଲା ଆମର ଭଲସେ ତା ଭିତରେ ମ୍ୟାରିନେଟ୍ ହେଇଯିବ, ଭଲସେ ମିକ୍ସ ହୋଇଯିବ ଆଉ ଗୋଟେ ସ୍ମୁଥ୍ ଲିକ୍ୱିଡ଼ ମଧ୍ୟ ହେଇଯିବ। ତା ସହିତ ଆମେ କିଛି ଅଲଗା ମସଲା ନେବା, ଯେମିତି ମୁଁ ଏଠି 2-4 ଖଣ୍ଡ ଅଦା, ଅଳ୍ପ ରସୁଣ ଆଉ କିଛି କଟା ପିଆଜ ନେଇଛି। ଏବେ ପ୍ରଥମେ ଆମେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ଅଦା ରସୁଣକୁ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ପିଆଜ ପକାଇକି ଗ୍ରାଇଣ୍ଡିଙ୍ଗ କରିବେ। ତା ସହିତ ମୁଁ ଏଠାରେ ମାଛ ମଧ୍ୟ ଦେଖନ୍ତୁ ଭାଜୁଛି। ଏବେ ମାଛକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲସେ ଫାର୍ଷ୍ଟ ଭାଜି ନେବା। ମାଛ ଆମର ଏବେ ଭଲସେ ହେଇଗଲାଣି। ଏବେ ସବୁତିକ ମାଛକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ କାଟିକି ରଖିଥିବା ପୋଇ, ଏଇଟା ସରୁ ପୋଇ, ତେଣୁ ସରୁ ପୋଇକି ଫାର୍ଷ୍ଟ ଆମେ ଟିକେ ଭାଜିଦେବା। ଯେହେତୁ ପୋଇରେ ଟିକେ ଲାଳ ଅଂଶ ଥାଏ, ସେଥିପାଇଁ ଫାର୍ଷ୍ଟ ହାଲକାକୁ ଭାଜି ଦେଇକି ତରକାରୀରେ ପକାଇଲେ ଏହା ଲାଳ ବି ହୋଇନଥାଏ ଆଉ ବୁଟ ଡାଲି ସହିତ ପୋଇର କମ୍ବିନେସନ୍, ମାଛର କମ୍ବିନେସନ୍ ବହୁତ ହି ବଢ଼ିଆ, ତା'ର ଟେଷ୍ଟଟା ବହୁତ ଭଲ କରିଥାଏ। ଏବେ ସେଇ ତେଲରେ ଆମେ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ନେଇଯିବା। ଏବେ ହାଲକା ଏହାକୁ ଭଲସେ ଭାଜିଦେବା, କାରଣ ତେଲ ଆମର ଅଲରେଡ଼ି ଗରମ ଅଛି। ତ ଏସବୁ ଭଲସେ ଭାଜି ହୋଇଗଲେ ଆମେ ଏଥିରେ ପଞ୍ଚ ଫୁଟଣ ଦେବା ଏବଂ ଫୁଟଣକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଭଲସେ ପାଚି ଆସିଲେ ସେଥିରେ ଆମେ ପିଆଜ ପକାଇବା। ମୁଁ ଏଠି ଅଳ୍ପ ଗୋଟେ କଟା ପିଆଜ ନେଇଛି। ଏବେ ପିଆଜକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଅଧା ଭାଜି ହୋଇଗଲେ ଆମେ ସେଥିରେ ବାଟିକି ରଖିଥିବା ପେଷ୍ଟ, ଯେମିତି ଅଦା, ରସୁଣ, ପିଆଜର ପେଷ୍ଟଟା ଏଥିରେ ଦେଇଦେବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ଭଲସେ ଲୋ ଫ୍ଲେମ୍ରେ କଷିବା।
ତାକି ପିଆଜ, ରସୁଣ, ଅଦା ଆମର ଭଲସେ କଷି ହେଇଯିବ, ସେଥିରେ ଥିବା ପାଣି ଅଂଶଟା ବି କମିଯିବ। ଏବେ ଏଥିରେ ଆମର ମସଲାରେ ପାଣି ଅଂଶଟା କମି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ବାଟି ମସଲା ଗୁଡ଼ାକ ଗୋଳେଇକି ରଖିଥିଲେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସେ ସବୁ ମିକ୍ସ ମସଲାକୁ ଏଥିରେ ଦେଇଦେବା। ଏବେ ଏହାକୁ ପୁଣି 2 ମିନିଟ୍ ଆମେ ଲୋର ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲସେ କଷିବା, ଯେମିତି ଏଥିରୁ ଆମର ହାଲକା ତେଲ ବାହାରି ଆସିନି ବା ମସଲାଟା ଆମର ଭଲସେ କଷି ହେଇଯାଇନି। ତା ସହିତ କଷିବା ପୂର୍ବରୁ ମୁଁ ଏଥିରେ ଶାଗ ଆଉ ପୋଇକି ଯେଉଁ ଭାଜିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି, କାରଣ ମସଲା ଭାଜି ହେବା ସହିତ ଆମର ପୋଇ ମଧ୍ୟ ସିଝିନି, ଅଧା ସିଝିଛି, ତ ପୋଇ ବି ମଧ୍ୟ ସିଝିଯିବ ଆଉ ମସଲା ବି ଆମର ବହୁତ ଭଲସେ ହେଇଯିବ। ତ ଏବେ ସବୁକୁ ଆମେ ଭଲସେ ମିଶାଇଦେବା, ଯେମିତି ପୋଇ ଆଉ ମସଲା ନିଜ ଭିତରେ ବହୁତ ଭଲସେ ମିଶିଯିବେ। ଏବେ ମୁଁ ଆକୁ ଗୋଟେ କଭର୍ ଦେଇଦେବା 4ରୁ 5 ମିନିଟ୍ ପାଇଁକି। ମଝିରେ ମଝିରେ ଟିକେ ଗୋଳେଇ ଦେଇଥିବେ। 4-5 ମିନିଟ୍ କଭର୍ ଦେଲା ପରେ ଆମେ ଦେଖିବା। ଦେଖିପାରୁଥିବେ, ମସଲାର ସାଇଡ଼୍ ସାଇଡ଼୍ରେ ତେଲ ଆରାମସେ ଟିକେ ଟିକେ ବାହାରିଛି, ତାମାନେ ଆମର ମସଲାଟା ବହୁତ ଭଲସେ ହେଇଗଲାଣି। ଆଉ ମସଲା ହେଇଗଲେ ମସଲାର ବାସ୍ନାଟା ବହୁତ ବଢ଼ିଆ ବାହାରେ, ତା ଅଟୋମେଟିକ୍ ଜାଣି ହୁଏ ଯେ ମସଲା ଆମର କଷି ହେଇଗଲାଣି। ଏବେ ଆମେ ଆଉ ଗୋଟେ ମିନିଟ୍ ଏହାକୁ ଭଲସେ ଭାଜିଦେବା। ଏବେ ଏଥିରେ ଆମେ କ'ଣ କରିବା, ଭଜା ମାଛ, ଯେଉଁ ମାଛ ମୁଣ୍ଡ ଆଉ 2-4 ପିସ୍ ମାଛ ଏଥିରେ ପକାଇଦେବା। ଏସବୁକୁ ଆମେ ଧୀରେ ଧୀରେ ହାଲକା ହାଲକା ମାଛ ଗୁଡ଼ିକୁ ଭାଙ୍ଗିକି, ଭାଙ୍ଗିବା ସହିତ ମସଲାକୁ ଭାଜିବା। ଏବେ ଏହାକୁ ଆମେ ଭଲସେ ହାଲକା ସେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମାଛ ସହିତ ମସଲାକୁ ଭଲସେ ଟିକେ କଷିବା, ଯେମିତି ଯାହା ବି ପାଣି ଅଂଶ ଥିବ, ଯେମିତି ଟୋଟାଲି ପାଣି ଅଂଶଟା ଆମର ମସଲାରେ ରହିବନି ଆଉ ଭଲସେ ଭାଜି ହେଇଯିବ। ଏମିତି 1ରୁ 2 ମିନିଟ୍ ଆମେ ଭାଜିବା ପରେ ସିଝେଇକି ରଖିଥିବା ପରିବା ଡାଲିକୁ ଏଥିରେ ଦେଇଦେବା। ତ ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା, ଯେମିତି ମସଲା, ମାଛ, ଆମର ସିଝେଇକି ରଖିଥିବା ପରିବା ନିଜ ଭିତରେ ଭଲସେ ମିଶିଯିବ। ଆଉ ମନେ ରଖିବେ, ଏହିପରି ଭାବରେ ଆମର ହୋଇଗଲା ମାମା ମୁଢ଼ି ଘାଣ୍ଟ। ଏହାକୁ ଯଦି ଶୁଖିଲା ଶୁଖିଲା ଖାଇବାକୁ ଚାହୁଁଛନ୍ତି, ଏଇ ଷ୍ଟେଜ୍ରେ ଆପଣ ଆକୁ କାଢ଼ିପାରିବେ। ଯଦି ଟିକେ ଥିକନେସ୍ ଅଧିକ ଅଛି, ପାଣି ଦେବାକୁ ଚାହୁଁଥିବେ, ତ ସଜେଷ୍ଟ କରିବି କି ପୁରା ଗରମ ପାଣି ବା ଫୁଟୁଥିବା ପାଣି ହିଁ ଏଥିରେ ଦେବେ। କଞ୍ଚା ପାଣି ଆଦୌ ଦେବେନି, ଥଣ୍ଡା ପାଣି ବିଲକୁଲ ବି ଦେବେ ନାହିଁ, କେବଳ ଗରମ ପାଣି ହିଁ ଦେବେ ଲାଷ୍ଟ ତରକାରୀରେ। ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ହାଇ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ଭଲସେ ଫୁଟିଲା ପରେ ଶେଷରେ ଏଥିରେ ଧନିଆ ପତ୍ର ଆଉ ମୁଁ ଏଠାରେ ଅଳ୍ପ ଡାଲଚିନି ପାଉଡ଼ରର ମଧ୍ୟ ବ୍ୟବହାର କରୁଛି। ଶେଷରେ କିଛି ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର ଦେଇ ୟାକୁ ଗାର୍ନିଶ୍ କରିବା। କମ୍ପ୍ଲିଟ୍ ହୋଇଗଲା ଆମର ମୁଢ଼ି ଘାଣ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। JR Odia kitchen type କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।